ତାଳ। ଆରେ।
ଏମିତି କାଟିଦେଲଣି। ୱାଓ, ଚମତ୍କାର।
ଏଇଠି ତାହେଲେ ପଳେଇବ। ଦି ଦିକି ଡାକିଲୁ, ଡାକି। ହଁ। କରୁଛି।
ହଁ।
ନମସ୍କାର ଫ୍ରେଣ୍ଡସ୍, ଆଜି ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନଙ୍କ ପରିବାରରେ ସମସ୍ତେ ସୁଖ ରୁହନ୍ତୁ। ଆଉ କ'ଣ କହିବା, ମାଙ୍କର ବ୍ଲେସିଂ ତ ଅଛି ସମସ୍ତଙ୍କ ଉପରେ। ଆଉ ଆଜି କଷ୍ଟ କରିକି ବହୁତ ଉପରକୁ ଯାଇଛନ୍ତି। ଆଉ ପୂଜା ଆରମ୍ଭ ହେଇଗଲାଣି। ମୁଁ ଟିକେ ଭାବିଲି ଝୋଟି ଟିକେ ବାକି ଅଛି, ମୁଁ କହିଲି ଆଜି ସାରିଦେବି।
ଆଉ
ଆଉ ଆମର ଜଣେ ଗଧ ବର୍ତ୍ତମାନ ଦାନ୍ତ ଘଷୁଛନ୍ତି। ମୋର ଟିକେ ଲେଟ୍ ହେଇଗଲା, ଝିଅ ସ୍କୁଲ ଗଲା। ମାଙ୍କ ଯିବା ପାଇଁ ମୁଁ ବାଟ ଦେଖୁଛି।
ମାଙ୍କ ପାଦ ଅଙ୍କନ କରିବ, ଏଇଟା କ'ଣ ଏମିତି କାଟିଦେଲଣି? ବଢ଼ିଆ ସାଇଜ ତ ପାଇଛ ଆଉ।
ଯାହା ମାଙ୍କ ଦୟା। ଖାଇକି କହିଲ ବୋଲି
ଖାଇକି କହିନି ବୋଲି ବଙ୍କିଗଲା।
ଖୁଣ୍ଟି ଦେଲ ଆଉ।
ଯାହା ହଉ, ଯେମିତି ହଉ, ଆଉ ହଉଛି ତ ଆଉ କ'ଣ।
କ୍ଷମା କରିଦିଅ।
ବଙ୍କା ହେଇଗଲା, କ୍ଷମା କରିଦିଅ ମା, ବଙ୍କା ହେଇଗଲା। ମାଙ୍କ ପାଦ ସେଠି ଆଙ୍କିଦେଲ। ବାବା, ବଢ଼ିଆ ହେଲା। ୱାଓ, ଚମତ୍କାର।
ହେଲା।
ହୁଁ, ଚମତ୍କାର। ସୁନ୍ଦର ପାତିଟା ହେଇଛି।
ଯାହା ହଉ, ମୋ ନାରାୟଣ ପସନ୍ଦ କଲେ। ସେଠି ଦେଖିପାରୁଥିବେ, ଏଠି ପୂଜା ସରିଗଲାଣି, ମାଙ୍କର ସ୍ଥାପନା। ଏବେ ମୁଁ ଠାକୁର ଘରେ। ହଁ ବୋଉ।
ଏଇ ଟିକେ ଥିଲା, ସେ ମାଙ୍କ
କୁବୁଜିଟା ଏଟା ଆଉ ଗୋଟେ ବଜଉନି ଟିକେ, ଦେଖିବା କେମିତି ବଜଉଛ। ଦେଖିବା ଶିଖିଛ ନା, ତାପରେ ଠାକୁର ଘରେ ରଖିବା। ଏ ବୋଉ କୁବୁଜି ମାଡ଼ କରିବେ ଗୁରୁବାର। ଦିଅ, କୁବୁଜି ମାଡ଼ କର। ବୋଉ ବଢ଼ିଆ ବଜେଇ ଶିଖିଛନ୍ତି। ବୋଉ, ତମେ ତ ଭଲ ତାଳ।
ଆରେ, ବାହା ହେଇକି ଆଉ ଧଳାକାର ହେଇଗଲ। କଣ କରିବା, ଗାଁ ଚେଞ୍ଜ ହେଇଗଲା, ମଣିଷ ଚେଞ୍ଜ ହେଇଗଲେ, ନହେଲେ ନାହିଁ। ବୋଉଙ୍କର କଳାଟି ରହିଛି ଛୁଆବେଳୁ। କୁବୁଜି ରହିଲେ ଯାଇକି ଠାକୁର ଘରେ। ଯେତେବେଳେ ଆମର ଇଚ୍ଛା ହବ, ଆମେ ଟିକେ ଭଜନ କୀର୍ତ୍ତନ କରିବୁ। ହଁ। ବୋଉ ଆଜି ଗୋଟେ ଦିନ ପାଇଁ ଆସିଥିଲେ। ଯାହା ସବୁ ଆମର ରହିଛି ଫୁଲ ସବୁ ସଜେଇକି ସବୁ କୋଉଠି ଖାଲି ବୋତଲ, କୋଉଠି ଏଇ ଖୋଳ ଅଛି। ସେ ଖୋଳଟାକୁ କାଲି ମୁଁ ଇଆଡ଼େ ବାହାର କରିଥିଲି, ସେଟା ଖାଲି ଖୋଳଟା ଥିଲା। ଓକେ, ଏବେ ଠାକୁର ଘରକୁ ଯିବା। ମୁଁ ଖାଲି ଝୋଟିଟା ଏଇଠି ପକେଇ ଦେଇକି ପୂଜା ଷ୍ଟାର୍ଟ। ପୂଜା କାମ ସରିଗଲା, ଏବେ ଚା ଟିକେ ପିଇ ନେବା। ବୋଉଙ୍କର ଏପଟେ ପାନ ଭଙ୍ଗା ଚାଲିଲାଣି। ବୋଉ, ଭାଙ୍ଗ ଆମ ପାଇଁ ପାନ। ଆଉ ପାନ ଆମେ ଖାଇବୁ ନା ଆଉ ଉପାସିଆ ଦିନରେ ପାନ ଖଣ୍ଡ ଖଣ୍ଡ ଖାଇନା ଭଲ ଲାଗେ। ହେ ମୋନା, ପାନ ଖାଇବୁ ନା? ଏଇ ମା ପୁଅ ଆଇଲେଣି, ପାନ ଖାଇବେ। ଭାଇଆ, କଣ କହୁଥିଲୁ ଲୋ? କଣ ବାବେ କହୁଥିଲୁ? ବାବେ କିଏ କାଟିଛି?
କିଏ କାଟିଥିଲେ ଏଇଟା?
କିଏ କାଟିଥିଲେ?
ମାମା।
ଆଁ? କିଏ କାଟିଛି?
ମାମା।
କଣ ନା ମାଡ଼ ବସିବ।
ମାମା।
ଏଇଟା।
ସେଟା କହିବନି।
ଏଇନା ତା ମା ପଚାରିଲା ବେଳକୁ କିଏ ବଡ ଆମା ସବୁ କାଟିଛି, କହିଲା କିଏ କାଟିଥିଲା ଓଟା, କହିଲା ବାବେ। ତାପରେ କହୁଛି ନା ମାମା। କିଏ ଲୋ? ଭାଇ। ତ କୋ ଭାଇ କାଟିଛି, ରହିଥା ଟିକେ।
ମାମା।
ଆମ ବୋଉ ଆଜି ପୁରା ଖୁସି ହେଇଗଲେ, କହିଲେ ମୋ ଦୁଆର ମୁହଁର ସବୁଠୁ ବଢିଆ ଆଜି କଟା ହେଇଛି। ଆଜି ତମେ କଷ୍ଟ କରିକି ମାଙ୍କ ପାଖକୁ ଯାଇଥିଲ ତ, ତମେ ସୁଧୁ ଯାଇପାରନି, ସେଇଥିଲାଗି ଆଜି ତମ ରୁମକୁ ପୁରା ମା ବୃଷ୍ଟି କରିଦେଲେ, ମାନେ ଲତା ଫତା ସବୁ।
ସତ କଥା, ମା।
ବୁଝିଲ? ଆଜ୍ଞା, ବୋଉ କେତେ ଖୁସି। ଆଜି ଗାଁ ସାରା ନା। ଏବେ ଚା ପିଇଦବା। ବୋଉ ଏବେ ପାନ ଭାଙ୍ଗିକି ଦେବେ, ଖାଇବ ଯଦି ମା ପୁଅ ଆସ ଏଇଠି ଯୋଗ।
ଯିବା ପାଇଁ କଣ ହଉଛି ଲୋ ଇଏ ବାବା, ଜାଣିପାରୁନି। ସେ ରହିଯାଉଛି। ଏଇ ଜାଣିଦେଲା।
ଆଜି ବାଇଆ ମୋ ସାଙ୍ଗରେ ପଳେଇ ଆସିଛି ମାର୍କେଟ। ଆଜି ତାର ବୁଟ କିଣାଯିବ ଆଉ ତା ଡ୍ରେସଟି ସେଦିନ ବଡ ବାବା କଟକରୁ ନେଇ ଆସିଛନ୍ତି ଅଷ୍ଟମୀ ପାଇଁ। ଆଉ କିଛି ମାର୍କେଟିଂ ହବ। ବାଇଆ ତାର ଛାଡ଼ିଲାନି, ପୁରା ଆସିଛି। ବାଇଆ ଲୋ, ଦିକି ଦେଖା କରିବୁ ନା? ଇଙ୍କି ହସ। ଦିକି ଡାକିଲୁ, ଡାକି। ହଁ, ଆଉ ବଡ ବାବାଙ୍କୁ ଡାକେ। ଏଇ ଯାହା କହିବ ଏଇନା କରୁଛି, ବୁଝିଲ ନା? ଯାହା କହିବ ଏଇନା କରୁଛି।